ଘନେଇଲା ଇସ୍ରାଏଲ ହମାସ ଯୁଦ୍ଧ। ହମାସର ଗୁପ୍ତ ଠିକଣା ଧ୍ୱସ୍ତ, ଯୁଦ୍ଧକୁ ଓହ୍ଲାଇଲା ଲେବାନନ। ସେପଟେ ହିଜବୁଲା ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। 20 ମିନିଟ୍ରେ ଶନିବାର ହମାସ ଇସ୍ରାଏଲର ଗାଜାପଟ୍ଟି ଉପରେ 5000ରୁ ଅଧିକ ରକେଟ୍ ମାଡ଼ କରି ଇସ୍ରାଏଲର ଛାତି ଥରାଇ ଦେଇଥିଲା। 1500ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ପରେ ହମାସ ଗୋଷ୍ଠୀ ଇସ୍ରାଏଲର ନାଗରିକଙ୍କୁ ଟାର୍ଗେଟ କରିବା ସହିତ ଆରମ୍ଭ କରିଦେଇଥିଲେ ନରସଂହାର। ଯୁଦ୍ଧ ମଇଦାନକୁ ପୁରା ଶକ୍ତି ସହ ଓହ୍ଲାଇଛି ଇସ୍ରାଏଲ ମଧ୍ୟ। ଏଥର ସିଧା ଟାର୍ଗେଟ କରୁଛି ହମାସର ଗୁପ୍ତ ଠିକଣା ଉପରେ। ସୀମାନ୍ତ ଇସ୍ରାଏଲରେ ବର୍ତ୍ତମାନ ହମାସ ଆତଙ୍କୀ ଇସ୍ରାଏଲ ନାଗରିକଙ୍କୁ ବନ୍ଦୀ କରି ନିର୍ଯାତନା ମଧ୍ୟ ଦେବା ଆରମ୍ଭ କଲାଣି। ହମାସ ପରେ ଯୁଦ୍ଧ ମଇଦାନକୁ ଓହ୍ଲାଇଛି ଲେବାନନ। ହମାସକୁ ସମର୍ଥନ କରି ହିଜବୁଲା ଆତଙ୍କୀ ସଂଗଠନ ପକ୍ଷରୁ ଉତ୍ତର ଇସ୍ରାଏଲର ଅଞ୍ଚଳରେ ରକେଟ ମାଡ଼ କରାଯାଇଛି। ଏଭଳି ଯୁଦ୍ଧ ସ୍ଥିତିରେ ଇସ୍ରାଏଲ ଉପରେ ଲେବାନନର ଆକ୍ରମଣକୁ ଆତଙ୍କୀ କାର୍ଯ୍ୟ ଦର୍ଶାଇଛି ଇସ୍ରାଏଲ। ହମାସ ଓ ହିଜବୁଲା ଆତଙ୍କୀକୁ କାଉଣ୍ଟର କରାଯାଇଛି। ଗାଜା ସୀମାନ୍ତରେ ଇସ୍ରାଏଲ ତୋପ ପହଞ୍ଚିଛି। ଗାଜା ସହର ଖାଲି କରିବାକୁ ଇସ୍ରାଏଲ ଅପିଲ କରିଥିବା ବେଳେ ହମାସର ଗୁପ୍ତ ଠିକଣାକୁ ମଧ୍ୟ ଇସ୍ରାଏଲ ଟାର୍ଗେଟ କରୁଛି ଏବଂ ଆକାଶ ମାର୍ଗରୁ ଗୁପ୍ତ ଆଡ୍ଡାରେ ବୋମା ବର୍ଷା କରୁଛି ଇସ୍ରାଏଲ। ଇସ୍ରାଏଲ ଉପରେ ପାଲେଷ୍ଟାଇନୀୟ ଇସଲାମିକ ଆତଙ୍କବାଦୀ ସଂଗଠନ ହମାସର ଜୋରଦାର ଆକ୍ରମଣ କରେ ଏବେ ପ୍ରତିଶୋଧ ପରାୟଣ ହୋଇଯାଇଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍ରେ ଆରମ୍ଭ କରିଛି ଜୋରଦାର ପ୍ରତି ଆକ୍ରମଣ। ଇସ୍ରାଏଲର ଇହୁଦୀମାନେ ଧାର୍ମିକ ପର୍ବ ୟୋମ କିପୁର ପାଳୁଥିବା ବେଳେ ହମାସର ସାମରିକ ସଂଗଠନ ଅଲ୍ ଅକ୍ସା ଆକ୍ରମଣରେ 300ରୁ ଅଧିକ ଇସ୍ରାଏଲୀ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀ ସଂଗଠନ ହମାସ ଏହି ଆକ୍ରମଣକୁ ଅଲ୍ ଅକ୍ସା ଫ୍ଲଡ୍ ଅପରେସନର ନାଁ ଦେଇଛି। ଏମାନେ ଇସ୍ରାଏଲୀ ଅଞ୍ଚଳକୁ 20 ମିନିଟ୍ ଭିତରେ 5000ରୁ ଅଧିକ ରକେଟ୍ ମାଡ଼ କରିଥିଲେ। ତାଛଡ଼ା ସୀମାର ତାରବାଡ଼ ଭାଙ୍ଗି ଇସ୍ରାଏଲୀ ସହର ଭିତରେ ପଶି ସୃଷ୍ଟି କରିଛନ୍ତି ସଂହାର ଲୀଳା। ଆଖିବୁଜା ଗୁଳି ଚାଳନା। ଅନେକ ଇସ୍ରାଏଲୀଙ୍କୁ ବନ୍ଧୁକ ଭାବେ ଗାଜା ଭିତରକୁ ନେଇଯାଇଛନ୍ତି ବନ୍ଧକ କରି। ଏମାନେ ମହିଳାମାନଙ୍କୁ ଉଲଗ୍ନ କରି ନିର୍ଯାତନା ଦେବା ସହିତ ନିଜ ସହିତ ନେଇଯାଇଛନ୍ତି। ସାଙ୍ଗରେ ଇସ୍ରାଏଲୀ ସୈନିକଙ୍କ ମର ଶରୀରକୁ ବି ନେଇଯାଇଛନ୍ତି। ହମାସ ନେତା ହାନିଏ କହିଛନ୍ତି, ଏହି ଆକ୍ରମଣ ଗାଜାରୁ ଆରମ୍ଭ ହୋଇଥିଲେ ବି ଏହା ୱେଷ୍ଟ ବ୍ୟାଙ୍କ ଓ ଜେରୁଜେଲମକୁ ବ୍ୟାପିବ। ଲାଇଭ୍ ରିପୋର୍ଟିଂ ସମୟରେ ଭୟଙ୍କର ବିସ୍ଫୋରଣ। ଏମିତି ସ୍ଥିତି ଯେ ରିପୋର୍ଟର ବି ଚମକି ପଡ଼ିଲେ। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ଆଉ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଚିନ୍ତାଜନକ ଦୃଶ୍ୟ। ଅନେକ ବିବ୍ରତ ଭିଡିଓ ଏବଂ ଫଟୋ ଭାଇରାଲ ହେଉଛି। ଏଭଳି ଏକ ଭିଡିଓ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଅଲ୍ ଜଜିରା ସାମ୍ବାଦିକଙ୍କର ଏହି ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେ ଇସ୍ରାଏଲ ଏବଂ ଆତଙ୍କବାଦୀ ଗୋଷ୍ଠୀ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରୁ ଗାଜାରୁ ଲାଇଭ୍ ରିପୋର୍ଟିଂ କରୁଛନ୍ତି ଏବଂ ସେହି ସମୟରେ ତାଙ୍କ ପଛରେ ଥିବା ବିଲ୍ଡିଂ ଉପରେ ହୋଇଛି ଭୟଙ୍କର ବୋମା ମାଡ଼। ଏହି ଭିଡିଓରେ ତାଙ୍କ ପଛରେ ଥିବା ପାଲେଷ୍ଟାଇନ ଟାୱାର ଉପରେ ବୋମା ମାଡ଼ ହୋଇଛି ଏବଂ ଏହାପରେ ଖବରଦାତା ଚିତ୍କାର ବି କରୁଥିବା ଦେଖିବାକୁ ମିଳିଛି। ବିସ୍ଫୋରଣ ହୋଇଥିବା ବିଲ୍ଡିଂରୁ କଳା ଧୂଆଁ ଉଠୁଛି। ବୋମା ବିସ୍ଫୋରଣ ସମୟରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା କରୁଥିବା ଷ୍ଟୁଡିଓରେ ଅଲ୍ ଜଜିରାର ଆଙ୍କର ତାଙ୍କୁ ସୁରକ୍ଷିତ ଆଶ୍ରୟ ନେବାକୁ ଅନୁରୋଧ କରୁଥିବା ଶୁଣିବାକୁ ମିଳିଛି। ସୋସିଆଲ ମିଡିଆର ଭାଇରାଲ ହୋଇଥିବା ଭିଡିଓରେ ଟିଭି ଆଙ୍କର କହୁଛନ୍ତି, ଦୟାକରି କଭର ନିଅନ୍ତୁ, ଯଦି ଆପଣ ନିରାପଦରେ ଏହା କରିବାକୁ ସକ୍ଷମ ତେବେ ସେଠାରେ କଣ ଘଟୁଛି ଆପଣ ଆମକୁ ବୁଝାଇ ପାରିବେ। ଯଦି ଆପଣ ନିରାପଦରେ ଏହା କରିବାକୁ ସ୍ଥିତିରେ ନାହାନ୍ତି, ଦୟାକରି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ।
ସାମ୍ବାଦିକତା ସମୟରେ କିଛି ଷ୍ଟୁଡିଓରେ ଆଙ୍କର ମାନେ ଆଙ୍କରିଂ କରନ୍ତି ଆଉ ରିପୋର୍ଟର ମାନେ ବାହାରେ ରିପୋର୍ଟିଂ କରନ୍ତି। କିନ୍ତୁ ରିପୋର୍ଟର ମାନେ ଯେକୌଣସି ପ୍ରତିକୂଳ ପରିସ୍ଥିତି ହଉ ବା ଅନୁକୂଳ ପରିସ୍ଥିତିରେ ହଉ, ସେମାନେ ରିପୋର୍ଟିଂ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ରିପୋର୍ଟର, ଯୋଉ ମହିଳା ରିପୋର୍ଟର ଜଣକ ବର୍ତ୍ତମାନ ଯୋଉ ଲାଇଭ୍ ଭିଡିଓ ଯାହା ଭାଇରାଲ ହୋଇଛି, ଅଲଜଜିରା ଟିଭିର ଗୋଟିଏ ଆଙ୍କର ଯେତେବେଳେ ରିପୋର୍ଟରକୁ ପ୍ରଶ୍ନ କରୁଛନ୍ତି କେମିତି ରହିଛି ସ୍ଥିତି, କେମିତି ରହିଛି ବର୍ତ୍ତମାନର ଯୁଦ୍ଧ ସ୍ଥିତି କେମିତି ରହିଛି, ସେତେବେଳେ ଯେତେବେଳେ ସେ ରିପୋର୍ଟିଂ ଆରମ୍ଭ କରୁଛନ୍ତି ବା ତାଙ୍କର ରିପୋର୍ଟିଂ ଆରମ୍ଭ କଲା ସମୟରେ ହଠାତ୍ ତାଙ୍କ ପଛପଟ ଅନତି ଦୂରରେ ଗୋଟିଏ ବିଲ୍ଡିଂ ଉପରେ ରକେଟ ମାଡ଼ ହେଉଛି, ବୋମା ବର୍ଷଣ ହେଉଛି। ଆପଣ ଦେଖୁଛନ୍ତି ଏଭଳି ଭାବରେ କେହି କେବେ ବୁଝିବା ଆଗରୁ, ଭାବିବା ଆଗରୁ ଏମିତି ଏକ ବୋମା ରକେଟ ପଡୁଛି, ଯାହାଫଳରେ ବିଲ୍ଡିଂ ଧ୍ୱଂସ ହେଇଯାଉଛି, ଧୂଆଁଳିଆ ଆକାଶ ହେଇଯାଉଛି। ଏବଂ ସେହି ସମୟରେ ଆପଣ ଯୋଉ କଥା କହୁଥିଲେ ଯେ ସେ ପଚାରୁଛନ୍ତି ଆଙ୍କର ଯେ ଆପଣ ସୁରକ୍ଷିତ ରହିଛନ୍ତି ତ, କଭର ଅର୍ଥ ଇଏ ହେଉଛି ସୁରକ୍ଷା, ଆପଣ ସୁରକ୍ଷିତ ରୁହନ୍ତୁ, ଆପଣ ନିଜକୁ ସୁରକ୍ଷାରେ ରଖନ୍ତୁ। ତା ପରବର୍ତ୍ତୀ ସମୟରେ କ'ଣ ଘଟିଛି, କ'ଣ ଘଟିବାକୁ ଯାଉଛି ତା ବିଷୟରେ କୁହନ୍ତୁ। ଆମେ ଦେଖନ୍ତୁ ଏ ଭିଡିଓ ଆମେ ଦେଖେଇବାକୁ ଚାହିଁବା। ଦେଖନ୍ତୁ ଏ ଭିଡିଓ, ପୁରା ଧୂଆଁଳିଆ ପରିବେଶ। ଇଏ ହେଉଛନ୍ତି ସେଇ ଆଙ୍କର, ଅଲଜଜିରାର ସେଇ ଆଙ୍କର ଯିଏକି ରିପୋର୍ଟିଂ କରୁଛନ୍ତି ଏବଂ ଗାଜାରେ ରିପୋର୍ଟିଂ କରୁଛନ୍ତି। ଏହି ସମୟରେ ହଠାତ୍ ତାଙ୍କ ପଛପଟେ ଏକ ରକେଟ ପଡ଼ିଲା ଏବଂ ଏହି ରିପୋର୍ଟରଙ୍କ ନାଁ ହେଉଛି, ଯାହା ଆମେ ଖବର ନେଇଛୁ, ଅଲ ଜଜିରାର ଏହି ରିପୋର୍ଟରଙ୍କ ନାଁ ହେଉଛି ଲେଙ୍କାର। ଏବଂ ସେ ଯେତେବେଳେ ରିପୋର୍ଟିଂ କରୁଥିଲେ, ଯେତେବେଳେ ଆଙ୍କର ତାଙ୍କୁ ପ୍ରଶ୍ନ ପଚାରୁଥିଲେ ବର୍ତ୍ତମାନ କେମିତି ସ୍ଥିତି ରହିଛି, କଣ ଷ୍ଟାଟସ ରହିଛି, ଆକ୍ରମଣ କେତେ ବାଟ ଗଲାଣି, କେତେ ଧନଜୀବନ କ୍ଷୟକ୍ଷତି ଗଲାଣି, ସେ ସମୟରେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ହଠାତ୍ ତାଙ୍କ ପଛପଟେ ଆପଣ ଦେଖିପାରୁଛନ୍ତି ଭିଜୁଆଲରେ ଏଇଠି କିଭଳି ଭାବରେ ଗୋଟେ ରକେଟ ମାଡ଼ ହଉଛି ଏବଂ this point, ଏଇ ପଏଣ୍ଟରେ ରକେଟ ମାଡ଼ ହଉଛି। ରକେଟ ମାଡ଼ ହେବା ପରେ ହଠାତ୍ ଚମକି ପଡୁଛନ୍ତି ସମ୍ପୃକ୍ତ ମହିଳା ରିପୋର୍ଟର ଏବଂ ସେତେବେଳେ ଆଙ୍କର ପଚାରୁଛନ୍ତି ଯେ ଆପଣ ସୁରକ୍ଷିତ ରହିଛନ୍ତି ତ? ଅଲ୍ ରାଇଟ୍, ଆପଣ ସୁରକ୍ଷିତ ରହିଛନ୍ତି ତ? ଯଦି ସୁରକ୍ଷିତ ଅବସ୍ଥାରେ କିଛି କହିବା ପାଇଁ ଆପଣ ପାରୁଛନ୍ତି, ତାହେଲେ କୁହନ୍ତୁ, ନ ନିଜକୁ ସୁରକ୍ଷା ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହ ଯୋଡ଼ି ହେବୁ, ପରବର୍ତ୍ତୀ ସମୟରେ ଆମେ ସୂଚନା ଦେବୁ। କିନ୍ତୁ ସେଇ ଭୟାନକ ଦୃଶ୍ୟ ଭିତରେ ଯିଏ ସେଇ ଜାଗାରେ ଥିବ, ସିଏ ହୁଏତ ଅନୁଭବ କରିଥିବ ଯେ ଏଇ ଆକ୍ରମଣ କେତେ ଲୋମହର୍ଷଣକାରୀ ବା କେତେ ଲୋମଟାଙ୍କୁରା ଛାତିଥରା ଦୃଶ୍ୟ, ସେ ହିଁ ବୟାନ କରିପାରିବେ, ସେ ସମ୍ପୃକ୍ତ ରିପୋର୍ଟର ଲେଙ୍କାର ହିଁ ବୟାନ କରିପାରିବେ ଯେ କିଭଳି ରହିଥିଲା ସେଇ ସମୟର ଚିତ୍ର।